ନିଶ୍ଚିନ୍ତ ଏମାନେ ତାଙ୍କର ଗୋଟିଏ ଟାଇପ୍ରୁ ଗୋଟେ ପଇସା ଆସୁଛି ନା, କଲେକ୍ସନ୍, ଏମାନଙ୍କର କଲେକ୍ସନ୍ ହେଉଛି। ମୋଦିଜୀ କଲେକ୍ସନ୍ ଡାଇରେକ୍ଟ ନେଉଛନ୍ତି, ଇଲେକ୍ଟ୍ରିକ୍ ବଣ୍ଡ ଏ ନେଉଛନ୍ତି।
ଇଲେକ୍ଟ୍ରିକାଲ ବଣ୍ଡ।
ତାପରେ ବି ଆମର ଯେଉଁ ଚାଲାଣର ମେନ୍ ଯିଏ ସପ୍ଲାୟର, ସିଏ ବି ହିନ୍ଦୁ ଆଜ୍ଞା, ହିନ୍ଦୁ। ମୁଁ କହି ରଖିବାକୁ ଚାହେଁ ଯେ मोदी जी को एक काम करिए, एक ये लगाइए, मतलब एक तो नियम लगाए, जैसा कि हमारा माँ अगर गुजर जाती है, अगर बाप, मेरा बाप गुजर जाता है, तो मैं उनका संस्कार करती हूँ, संस्कार करती हूँ। नहीं तो बाप बूढ़ा हो जाने से उसको तो फेंक नहीं देते ना, बेच नहीं देते हूँ, नहीं तो नहीं ना काट तो नहीं देते हो ना। तो वो सोचना चाहिए, अगर ये नियम को अगर लागू करेंगे तो अच्छा हुआ क्या ना, हम लोग अगर जो भी गाय को पालेगा, उसका दूध खाएगा और उसको जैसा माँ बाप को संस्कार करता है ऐसा तोपेगा एवं बेचेगा नहीं। अगर ये चीज होगा तो कोई भी माइनॉरिटी कम्युनिटी वो लेगा भी नहीं। वो अगर ये नियम अगर हो जाएगा तो हम लोग दूध खाएंगे, उसको दफनाएंगे और अपना उसको क्रियाक्रम करेंगे। अगर ये चीज होगा तो और गो सुरक्षा हो सकता है। ଧନ୍ୟବାଦ ଦେବି ସର୍ବପ୍ରଥମେ ଯେ ଯାହା ହଉ ଆପଣ ପ୍ରଥମ ଯେ କି ଏର ସ୍ୱର ଉଠେଇଛନ୍ତି, ଆପଣଙ୍କୁ ପ୍ରଥମ ଧନ୍ୟବାଦ ଦେବି ଯେ ଯାହା ହଉ ଆପଣ ଗୋଟେ ଓଡ଼ିଶାର ପୁଅ ହିସାବରେ ଯେ ଗୋଟେ ପୁଅକୁ ଆଜି ଯେଉଁ କଥା ଆପଣଙ୍କ ମନ ଭିତରେ ଉଙ୍କି ମାରୁଛି, ଯେଉଁ ପ୍ରଶ୍ନ ଆଜି ମୋ କତିକି ଆସିଛନ୍ତି ପଚାରିବା ପାଇଁ, ସେଥିପାଇଁ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତାପରେ ସନାତନ ସେଠୀ, ସିଏ ଦେଖନ୍ତୁ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ଥିଲେ ଏବଂ ତା ସହିତ ଗୋରକ୍ଷକ ଥିଲେ। ଆମେମାନେ ଯେହେତୁ ହିନ୍ଦୁ, ତେଣୁ ଆମେ ଗୋରକ୍ଷକ ସହିତ ଯେହେତୁ ସେ ଆମର ମା, ମା ପାଇଁ ଯେଉଁଠି ବି କିଛି ସମାବେଶ ହୁଏ ସେଠି ମୁଁ ବି ଯାଏ। କାରଣ ମୁଁ କୌଣସି ଗୋ ସଂଗଠନ ନାହିଁ, ହେଲେ ମୁଁ ଗୋଟେ ବି ଦଳରେ, ମୁଁ ବି ବିଜୁ ଜନତା ଦଳରେ ଅଛି, ଜଏଣ୍ଟ ସେକ୍ରେଟାରୀ ଅଫ୍ ଓଡ଼ିଶା ଷ୍ଟେଟ୍ର, ହେଲେ କିନ୍ତୁ ମୁଁ ଦଳ ବଳ ଦେଖେ ନା। ପ୍ରଥମ କଥାରେ ଅଛି ମାଟି, ତାପରେ ପାଟି। ପ୍ରଥମ ଗୋମାତା, ଯେଉଁ ମାଆର କ୍ଷୀର ଆମେ ଖାଉଛୁ, ଯେଉଁ ମାଆର କ୍ଷୀର ଯେତେବେଳେ ଗୋଟେ ପୁଅ ତା ମାଆକୁ ହରଉଛି, ସେତେବେଳେ ସେଇ ମା ହିଁ ସାହାରା ହେଉଛି ଗୋମାତା। ଖାଲି ମା ଛୁଆର ବୋଲି ନୁହେଁ, ଯଦି ଆମେ ଗୋଟେ ପଶୁପକ୍ଷୀକି ପାଳୁଛେ, ପଶୁଟାକୁ ବା କୀଟ ପତଙ୍ଗ ସମସ୍ତେ ସେ ମାଆର କ୍ଷୀର ଟିକେ ଦରକାର। ଆମେ କ'ଣ କରୁଛେ ନା, ତା ମା ଯେତେବେଳେ ନାହିଁ ଆମେ ତା କତିରୁ, ଗାଈ କତିରୁ ସେ କ୍ଷୀର ଆଣୁଛେ। ଏବଂ ଜନ୍ମ କତିରୁ ମୃତ୍ୟୁ ଯାକେ ଆପଣଙ୍କ ପଞ୍ଚାମୃତ କ୍ଷୀର ବିନା ନାହିଁ। ଆପଣଙ୍କର ଗୋଟେ କୌଣସି ଶୁଦ୍ଧିବାଦ ହେବ, ତା ଦେହରେ ଗୋମୂତ୍ର ଦରକାର। ଆପଣଙ୍କର ଗୋଟେ ଯଜ୍ଞ ହେବ, ଘିଅ ଦରକାର ଏବଂ ଗୋବର ଯେଉଁ କୁହାଯାଉଛି ସେ ବି ମଧ୍ୟ ଆମକୁ ଦରକାର।
ଗୋବର। ଗୋବର।
ତେଣୁ ଦେଖନ୍ତୁ, ଯେଉଁଥିପାଇଁ ସେ ସନାତନ ଭାଇ ସେଠୀ ଯିଏ କଟକରୁ ଏବଂ ତାଙ୍କ ଗାଁ ହେଉଛି ମତବଜପୁର, ସିଏ ବହୁତ ସଂଘର୍ଷ କରିଥିଲେ। ଆମର ଗୋଟେ ବଡ଼ ସମାବେଶ ହେଇଥିଲା ପୁରୀରେ, ଆମେମାନେ ସମସ୍ତେ ଯାଇଥିଲୁ। ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ଥିଲା ସେଦିନ ଦାବି ଯେ ସରକାର ଯେତେବେଳେ ଆସିଥିଲେ ଏବଂ କଥା ବି ଦେଇଥିଲେ ଯେ ଆମେ ଆସିଲେ ସର୍ବପ୍ରଥମେ ଗୋମାତାଙ୍କୁ ସୁରକ୍ଷା ଦେବୁ ଏବଂ ଯେଉଁ ଗୋଶାଳା ଏବଂ ବହୁତ ଜାଗାରେ ବନେଇବୁ ଏବଂ ଗୋ କେବେ ବି ଆଉ ମାରିବାକୁ ଦେବୁ ନାହିଁ। ଆଉ ଯେଉଁ ଚାଲାଣ ହେଉଛି, ଯେଉଁମାନେ କରୁଛନ୍ତି ତାଙ୍କ ପ୍ରତି ଦଣ୍ଡ ଗୋଟିଏ ନିୟମ କରାଯିବ।
ଗୋଚାରଣ।
ତେଣୁ ସେ କଥା କହିକି ସରକାରକୁ ଆସିଲେ, କିନ୍ତୁ ଆଜିକା ଡେଟ୍ରେ ପୁରା ଭିନ୍ନ। ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ଏ ସରକାର ଯେଉଁ ଦେଶରେ 10 10 ବର୍ଷ କରି ଶାସନ କରିଛନ୍ତି, ଯେଉଁ ଜାଗାକୁ ଯାଆନ୍ତି 5 ବର୍ଷ ନୁହଁ 10 ବର୍ଷ ଶାସନ କରନ୍ତି। କାହିଁ କରନ୍ତି ନା, ତାର ଉଦାହରଣ ଏ ଓଡ଼ିଶାରୁ ଆମେମାନେ ପାଇଲୁ ଯେ ପ୍ରକୃତ ଏମାନେ ଯାହା କୁହନ୍ତି ତା ଓଲଟା। ଇଏ କହୁଥିଲେ ଯାହା କହିଛନ୍ତି ବିଗତ ଦିନରେ ଓଡ଼ିଶାରେ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ଗୋଟିଏ ପାଳନ ହେଇନାହିଁ, ତାର ସବୁ ଓଲଟା କରାହେଉଛି। ଆମେ 100, 200, 300 ୟୁନିଟ୍ ଦେବୁ, ସେଇଟା ବି ନାହିଁ। 50,000 ଏକାଥରେ ଦେବୁ ସୁଭଦ୍ରା, ସିଏ ବି ନାହିଁ। ତାପରେ ବି କହିଲେ ଆମେ ଏ ଯୋଜନା ଦେବୁ, ସେ ଦେବୁ, ଏ ଦେବୁ, ସେ ଛାଡ଼, ସିଏ ବି ନାହିଁ। କିନ୍ତୁ ଲାଷ୍ଟକୁ ଯେଉଁ ମାଆର ପୁଅ ଯିଏ ଆପଣଙ୍କ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲା, ଏବଂ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ଯଦି କୌଣସି ଲୋକ ବିଜେଡ଼ି ସପକ୍ଷରେ କହୁଥିଲା ବା କଂଗ୍ରେସ ସପକ୍ଷରେ କହେ, ସେ ତାକୁ କାଉଣ୍ଟର କରୁଥିଲେ, ଏଭଳି କାଉଣ୍ଟର କରୁଥିଲେ ଯେ କି ଆପଣ ବି ସେ ସୋସିଆଲ ମିଡ଼ିଆରେ ଦେଖିଲେ ଆପଣ ଜାଣିବେ। ସନାତନ ସେଠୀଙ୍କ ତାଙ୍କ ଯଦି ଇନଷ୍ଟାଗ୍ରାମକୁ ଯିବେ, ସେ ବହୁତ ତାଚ୍ଛଲ୍ୟ କରିକି ଅପୋଜିଟ୍ ପାର୍ଟି କହନ୍ତି। କିନ୍ତୁ ଦେଖନ୍ତୁ, ଆଜି ସେ ଭାରତୀୟ ଜନତା ପାର୍ଟି କେତେ ନିଷ୍ଠୁର। ଯିଏ ମାର ସେବା କରିପାରୁନି ସେ ଓଡ଼ିଶାର ସେବା କ'ଣ କରିବ, ମୁଁ କିଛି ବୁଝିପାରୁନି। ଗୋଟେ କାର୍ଯ୍ୟକର୍ତ୍ତା ଯିଏ ମରିଗଲା, ତାର 3 ଦିନ 4 ଦିନ ଆଜିକି ହେଇନି, ତାର ଗୋଟିଏ ଛୋଟିଆ ଛୁଆ ଆଜ୍ଞା, 10 ବର୍ଷର ଛୁଆ। ମୁଁ ବି ନିଜେ ସେ କାନ୍ଧ ଲଗେଇଥିଲି ଏବଂ ଧନ୍ୟବାଦ ଦେବି ସେଠିକାର ଯେଉଁ MLA ଅଛନ୍ତି ପ୍ରକାଶ ସେଠୀ, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ହୁଏତ ସେ ମୁଁ ତାଙ୍କ ଦଳର ନୁହେଁ, ମୁଁ ବିଜୁ ଜନତା ଦଳର, ହେଲେ ସେ ଭାରତୀୟ ଜନତା ପାର୍ଟି ଦଳ। ମାନବିକତା, ହ୍ୟୁମାନିଟି ତାଙ୍କୁ ହିଁ କୁହାଯାଏ। ତାଙ୍କୁ ମୁଁ ଏଇଠୁ ଗ୍ରେଟ୍ ସାଲ୍ୟୁଟ୍ ଦେଉଛି ଯେ ତାଙ୍କୁ ଭଗବାନ ଭଲରେ ରଖନ୍ତୁ, ଯେ ସିଏ ଦୁଃଖ ସମୟରେ ଠିଆ ହେଇଛନ୍ତି। କିନ୍ତୁ ଯେଉଁ ଦଳ ପାଇଁ ସେ ଏତେ ଦିନ ଧରିକିନା ସବୁ ଜିନିଷ କରୁଥିଲେ, ସେ ଦଳର କୌଣସି ନେତା, ମନ୍ତ୍ରୀ ବା କେହି ମୁଖ୍ୟମନ୍ତ୍ରୀ ବି ସମବେଦନା ଏବେ ପର୍ଯ୍ୟନ୍ତ ଜଣେଇଲେ ନାହିଁ। ତାର ଆଜ୍ଞା ଗୋଟେ ଛୋଟ 14 ବର୍ଷର ପୁଅ ଏବଂ 10 ବର୍ଷର ଝିଅ। ସେ ଝିଅ ପେଟରେ ଆଜ୍ଞା 3ଟି ନା 4ଟି ଟ୍ୟୁମର ହେଇଛି ବୋଲି ମୁଁ ଯାହା ଖବର ପାଇଛି। ସେଦିନ ତାଙ୍କ ସ୍ତ୍ରୀ ଯେତେବେଳେ ଦେଖିଲେ ତାଙ୍କ ସ୍ୱାମୀ ନାହିଁ, ଠିଆ ଠିଆ ଆଜ୍ଞା ତାଙ୍କର ଚେତା ପଳେଇଗଲା। ତେଣୁ ଯେଉଁ ଦୁଃଖର ଏ ଓଡ଼ିଶାରେ ଆପଣ ଦେଖନ୍ତୁ ପୁରା ଆଜ୍ଞା ଦେଖନ୍ତୁ, ଆମର ଯେତେବେଳେ ରାଲି ଚାଲିଥିଲା, ଆମର 14 ତାରିଖ ଦିନ 9ଟା ବେଳୁ ରାଲି ଆରମ୍ଭ ହେଇଥିଲା ଶ୍ରୀ ଜଗନ୍ନାଥଙ୍କ ପାଖରୁ, ସେଠୁ ଶ୍ରୀଗୁଣ୍ଡିଚା ଯାକେ ଅଭିମୁଖୀ ଆମର ପଦଯାତ୍ରା ଥିଲା।
କେମିତି ତାଙ୍କର ମୃତ୍ୟୁ ହେଇଥିଲା ସନାତନ ସେଠୀ?
ସେ ପଦଯାତ୍ରାରେ ବି ସନାତନ ଭାଇ ବହୁତ କଥା କହିଛନ୍ତି, ସରକାରକୁ ନିବେଦନ ବି କରିଛନ୍ତି ଯେ ଏ କଥା ଆପଣ ଯେଉଁ କହିଥିଲେ, ଏ କଥା ଦେଇଥିଲେ, କଥା ରଖନ୍ତୁ। ତେଣୁ ବହୁତ କିଛି ବି ଆପଣ ମିଡ଼ିଆରେ ବି ଦେଖିବେ ସେ ଦେଇଛନ୍ତି ବାଇଟ୍। କିନ୍ତୁ ସେ ଲାଷ୍ଟରେ କହିଥିଲେ, ଯଦି କେହି ନ ଆମକୁ ସରକାର ସହାୟତା ନ କରେ, ଆଜି ସରକାରକୁ ଆମେମାନେ ଏତେ ସଂଘର୍ଷ କରି ସରକାରକୁ ଆଣିଥିଲୁ, ଆମେ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତେଣୁ ଏ ଦଳ ଯେତେବେଳେ କହୁଥିଲେ ଯେ ବିଜେଡ଼ି ଦଳ ତ 24 ବର୍ଷ ରହିଲା, କିଛି କରିଲା ନାହିଁ, ଆଙ୍କର ତ ଗୋଟିଏ ଷ୍ଟୋରି ହେଇକିନା। ଯେକୌଣସି ବିଜେପି ବାଲାକୁ ଆପଣ ପଚାରିବେ, ଏଇଟା କାହିଁ ଆଜି ହେଉଛି, ଏ ନାରୀ ନିର୍ଯାତନା କାହିଁ ହେଉଛି, ନାରୀ ନିର୍ଯାତନା କାହିଁ ହେଉଛି ନା ଆଜ୍ଞା ସେତେବେଳେ କ'ଣ ହଉନଥିଲା ଆଜ୍ଞା, ଏ କାହିଁ ହେଉଛି ନା ସେତେବେଳେ କ'ଣ ହଉନଥିଲା? ତାଙ୍କର ଗୋଟିଏ କୋଶ୍ଚିନ୍ର ଆନ୍ସର ହେଉଛି ସେତେବେଳେ କ'ଣ ହଉନଥିଲା। ଆଚ୍ଛା, ସେତେବେଳେ ଯଦି ହଉଥିଲା, ସେଥିପାଇଁ ଲୋକ ତୁମକୁ ପରିବର୍ତ୍ତନ କରେଇଲେ, ଭୋଟ ଦେଲେ। ଏବଂ ଆଜ୍ଞା ଆଉ ଗୋଟେ କଥା, ଏମାନେ ହିନ୍ଦୁ ନାଁ କହିକି ହିନ୍ଦୁର ରାଜନୀତି କରିକି ଇଏ କେବଳ ଭୋଟ ନେଉଛନ୍ତି, ଆଉ କିଛି ନାହିଁ। ହିନ୍ଦୁ ଏଇଥିପାଇଁ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଦେଖେଇବି, ଗୋଟେ ଜିନିଷ ଦେଖେଇବି, ଯେତେବେଳେ ସାରା ମାନେ ଆମର ୱାର୍ଲଡରେ 4 ନମ୍ବରରେ ଗୋ ଚାଲାଣ, ଯେଉଁ ଆମର ମାଂସ ଚାଲାଣରେ ଇଣ୍ଡିଆ 4 ନମ୍ବରରେ ଅଛି। ବୋଧେ ମୁଁ ଜାଣିଥିଲି ଆର ଗତ ବର୍ଷ ଥିଲା ସେ 19 ନମ୍ବରରେ, କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଆସିଲା ପରଠୁ ଆପଣଙ୍କର 4 ନମ୍ବରକୁ ପଳେଇ ଆସିଲାଣି। ତାହେଲେ ଇଏ ନିଶ୍ଚିନ୍ତ ଏମାନେ ତାଙ୍କର ଗୋଟିଏ ଟାଇପ୍ରୁ ଗୋଟେ ପଇସା ଆସୁଛି ନା, କଲେକ୍ସନ୍, ଏମାନଙ୍କର କଲେକ୍ସନ୍ ହେଉଛି।
ଆଚ୍ଛା, ଏ
ମୋଦିଜୀ କଲେକ୍ସନ୍ ଡାଇରେକ୍ଟ ନେଉଛନ୍ତି, ଇଲେକ୍ଟ୍ରିକ୍ ବଣ୍ଡ ଏ ନେଉଛନ୍ତି।
ଇଲେକ୍ଟ୍ରିକାଲ ବଣ୍ଡ।
ତାପରେ ବି ଆମର ଯେଉଁ ଚାଲାଣର ମେନ୍ ଯିଏ ସପ୍ଲାୟର, ସିଏ ବି ହିନ୍ଦୁ ଆଜ୍ଞା, ହିନ୍ଦୁ। ମୁଁ କହି ରଖିବାକୁ ଚାହେଁ ଯେ मोदी जी को एक काम करिए, एक ये लगाइए, मतलब एक तो नियम लगाए, जैसा कि हमारा माँ अगर गुजर जाती है, अगर मेरा बाप गुजर जाता है, तो मैं उनका संस्कार करती हूँ, संस्कार करती हूँ। नहीं तो बाप बूढ़ा हो जाने से उसको तो फेंक नहीं देते ना, बेच नहीं देते हूँ, नहीं तो नहीं ना काट तो नहीं देते हो ना। तो वो सोचना चाहिए, अगर ये नियम को अगर लागू करेंगे तो अच्छा हुआ क्या ना, हम लोग अगर जो भी गाय को पालेगा, उसका दूध खाएगा और उसको जैसा माँ बाप को संस्कार करता है ऐसा तोपेगा एवं बेचेगा नहीं। अगर ये चीज होगा तो कोई भी माइनॉरिटी कम्युनिटी वो लेगा भी नहीं। वो अगर ये नियम अगर हो जाएगा तो हम लोग दूध खाएंगे, उसको दफनाएंगे और अपना उसको क्रियाक्रम करेंगे। अगर ये चीज होगा तो और गो सुरक्षा हो सकता है। नहीं तो ये जो बात करते हैं ये सब झूठू की बात है, ये झूठा सरकार है, ये उनका पूरा सर्टिफिकेट है। कोई भी स्टेट में देखिए उनका सरकार हुआ है, सब झूठा है। और देखो, और एक तो बात मैं बोल रहा हूं, आज मैं सुना काल आए थे, प्रधानमंत्री जी का जन्मदिन था, एक का माँ का नाम पर एक पेड़ है। वो क्या उड़ीसा को बुद्धू समझे क्या? वो माने उड़ीसा लोग को क्या सोच रहे हैं? ये सब सही नहीं है।
इधर खनी खदान के लिए,
खनी खदान आपका जितना है,
उसके लिए पेड़ सबको नष्ट कर रहे हैं एक एक करके।
अरे देखिए ना, आप जितना केंद्र से लेकर के जहां पर है वहां पर खनी खदान सब तो लूट लिए हैं।
अदानी अंबानी ने यहाँ एयरपोर्ट पोर्ट से लेकर के हर चीज ले लिए है। और क्या है उड़ीसा में वो लोग, अभी उड़ीसा में जो है नेता मंत्री ये लोग है, वो लोग कुछ नहीं है। अभी विदेशी लोग आकर के यहाँ पर हमला कर रहा है और यहाँ सब ले रहा है लीज। और दूसरा बात है, मैं सुन रहा था जो कल प्रधानमंत्री का जन्मदिन था, तो प्रधानमंत्री ने कल एक माँ के नाम पर एक पेड़ वो आह्वान दे करके सब पौधा लगाया है। मेरे को लग रहा है ये जो पौधा लगाया है शायद एक सप्ताह भी टिकेगा नहीं, ये लगा के चला गया। और उनको जानना चाहिए कि यहाँ जब आए उड़ीसा में, ये जो चीज कल भारतीय जनता पार्टी में बहुत जोर शोर से जितना पुलिस वगैरह हर चीज प्रोटेक्शन वहां भरा हुआ था।
75 लाख
75 लाख 75 साल का कल जो हो रहा था प्रधानमंत्री जी का, मोदी का उम्र के लिए, तो सोचो उड़ीसा का एक गो हत्या का एक जो रात दिन दे रहा था, गोरू को कोई चालान ले रहा था तो वो मार खाता था, उसको रुकता था एवं गो सुरक्षा के लिए बहुत कुछ काम कर रहा था, वो मर गया है।
मोदी का उम्र,
उसका घर को जाने के लिए उनका कोई है नहीं, उसका बाप चला गया, एक छोटा बेटी का बाप ने चला गया, उसका संवेदन देने के लिए वहां गए नहीं, लेकिन यहाँ
लेकिन पेड़ को सामने रख के फोटो
पेड़ के सामने रख करके फोटो। और ये तो सिर्फ डिजिटल मार्केट है। देखिए कल संवाद पेपर में शायद 15 से 20 लाख लिया होंगे, तो उसमें एक पर्दा फ्रंट पेज में पूरा निकला हुआ है, एक पौधा में दे रहे पानी, कौन, मुख्यमंत्री और मोदी जी का फोटो है। ये डिजिटल मार्केटिंग करते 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 वो आगे हैं, उड़िया अस्मिता बोल के आगे हैं, लेकिन उड़िया अस्मिता कोई है कुछ उनको पता भी नहीं है। उड़िया अस्मिता बोल रहे थे, वहाँ तमिल का है, वहाँ का है चीफ सेक्रेटरी में, अभी कौन है? अभी गुजराती है, अभी गुजराती शासन कर रहे हैं। आप बोल रहे थे ना तमिल शासन कर रहा है, ठीक है आपका बात अगर सही है, तमिल शासन कर रहा था, अभी कौन शासन कर रहा है? अभी शासन कर रहा है गुजराती शासन कर रहा है, अभी अंबानी शासन कर रहा है। जो जगन्नाथ महाप्रभु 33 कोटि के देवदेवता है, 33 कोटि के ब्रह्मांड का मालिक है, उनका भी रथ को रुकवा दिया ये सरकार ने। अंबानी आएंगे तब रथ आगे जाएगा, अदानी सॉरी अदानी आगे जाएगा।
अदानी।
तो ये वही सरकार है, ये सरकार जुमला सरकार है, ये सच में कोई आदमी का भला का सरकार नहीं है। आदमी अभी उड़ीसा का आदमी अभी पूरा एकदम जान लिए हैं कितना बड़ा गलती कर दिए हैं। और मेरे बोलने का मतलब है आपका जरिया में मैं उड़िया में बोल रहा हूँ, उड़ीसा का रहने वाला। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସନାତନ ସେଠି ଏଠି ମୁଁ ବି ମୋର ଗୋଟିଏ କଥା କହିବି, ଏଠି ଦଳ ବଳ ନିର୍ବିଶେଷରେ କଂଗ୍ରେସର ହୁଅନ୍ତୁ ବା ବିଜୁ ଜନତା ଦଳ ହୁଅନ୍ତୁ ବା କମ୍ୟୁନିଷ୍ଟ ହୁଅନ୍ତୁ ବା ସବୁ ଦଳଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ସମସ୍ତେ ତାର ଛୋଟ ଯେଉଁ କୁନି ଛୁଆ ଅଛି ଏବଂ ତାର ଧର୍ମପତ୍ନୀ ସେ କେମିତି କାଲି ସକାଳେ ଏ ଦୁନିଆରେ ବଞ୍ଚିବ ଏବଂ କେମିତି ରହିବ, ତା ପାଇଁ ଆପଣମାନେ ସମସ୍ତେ ସହଜରେ ହାତ ବଢ଼ାନ୍ତୁ। ଏବଂ ହିନ୍ଦୁ ଭାଇଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମେ ଦଳ ବଳ ରାଜନୀତି ସବୁ ଛାଡ଼ିକି ଏଠି ରାଜନୀତି ନକରି ସମସ୍ତେ ନିଜର ସହାନୁଭୂତି ଦେଖିବା ପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ସୂଚନା ଟିଭି ମାଧ୍ୟମରେ, ଏବଂ ଅନୁରୋଧ କରୁଛି ସୂଚନା ଟିଭିର ଆପଣଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ୟାକୁ ଭଲକି ପ୍ରସାର ପ୍ରଚାର କରନ୍ତୁ। ଆମ ଓଡ଼ିଆ ପୁଅ ଯିଏ ଆଜି ଗୋ ମାତା ପାଇଁ ଜୀବନ ହାରିଦେଲା, ତା ପାଇଁ ସମସ୍ତଙ୍କ କତିରେ ଇଏ ନ୍ୟୁଜ୍ ପହଞ୍ଚୁ, ସମସ୍ତେ ତାକୁ ସହଯୋଗ କରନ୍ତୁ। ଏବଂ ଆଉ ଥରେ ବି ଏ ସରକାର ମୋହନ ମାଝୀଙ୍କୁ ମୁଁ ବି ଅନୁରୋଧ କରୁଛି, ଯଦି ସମୟ ବି ଅଛି ଆପଣ ଟିକେ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆପଣ ବ୍ୟବସ୍ଥା କରୁଛନ୍ତି ନିଆଁ ଲାଗିଲେ 20 ଲକ୍ଷ ଟଙ୍କା, ଯିଏ ନିଆଁ ଲଗେଇ ଦେଉଛି 20 ଲକ୍ଷ ଟଙ୍କା, ଏବେ ସମସ୍ତେ ପରୀକ୍ଷି ନେଲେଣି ଯେ ନିଆଁ ଲଗେଇଦେବୁ 20 ଲକ୍ଷ ଟଙ୍କା ପାଇବୁ। ଆପଣ ସୌମ୍ୟାଶ୍ରୀକୁ ଦେଲେ 20 ଲକ୍ଷ ଟଙ୍କା, ବଳଙ୍ଗାରେ ସେ ଝିଅକୁ ଦେଲେ 20 ଲକ୍ଷ ଟଙ୍କା। ହେଲେ ଯେଉଁ ଲୋକ ଆପଣଙ୍କ ପାଇଁ ପ୍ରଚାର ପ୍ରସାର କରୁଥିଲା, ଆପଣଙ୍କ ଭାରତୀୟ ଜନତା ପାଇଁ କାର୍ଯ୍ୟଗ୍ରସ୍ତ ଥିଲା ଏବଂ ଗୋ ରକ୍ଷକ ଗୋ ମାତା ପାଇଁ ଯାହା ପାଇଁ ଆଜି ଆପଣ ଗଭର୍ଣ୍ଣମେଣ୍ଟକୁ ଆସିଛନ୍ତି, ଯାହା ପାଇଁ ଆପଣଙ୍କ ପ୍ରଧାନମନ୍ତ୍ରୀ ହେଇଛନ୍ତି, କେବଳ ସେଇ ହିନ୍ଦୁକୁ ନାଁ ନେଇକି ଗୋ ମାତାକୁ ଗୋ ସୁରକ୍ଷା ଦେବା ନାଁରେ, ଆଜି ସେ ଲୋକ ମରି ପଡ଼ିଛି, ତାର 4 ଦିନ ହେଲାଣି ଜୁଇ ପଡ଼ି, ଯେଉଁ ଜୁଇରେ ସେ ଲୀନ ହେଇଯାଇଛନ୍ତି, ହେଲେ ତା ଘରକୁ ଆଜି ପର୍ଯ୍ୟନ୍ତ କେହି ଆପଣମାନେ ଯାଉନାହାନ୍ତି। ଦୟାପୂର୍ବକ ଆପଣଙ୍କୁ ହାତ ଯୋଡ଼ୁଛି ଯେ ଆମ ତରଫରୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଟିକେ ଦୟାପୂର୍ବକ ଯଦି ଯାଇକି ତାର ଧର୍ମପତ୍ନୀ ଏବଂ ଛୁଆଙ୍କର ଯଦି ଆପଣ କିଛି ବି ଜିମା ନେଇକି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବେ, ଓଡ଼ିଶାବାସୀ ଆପଣଙ୍କ ପ୍ରତି ଚିରଉପକୃତ ହେବେ।